ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଲମାଲ 5ର ସୁଟ୍ ବିଗିନ୍ସର ଏକ ପୂର୍ଣ୍ଣ ଏବଂ ବିସ୍ତୃତ ରିଭ୍ୟୁ। ଏହି ଆନାଉନ୍ସମେଣ୍ଟ ଭିଡ଼ିଓ କେବଳ 2 ଦିନ ପୂର୍ବରୁ ହୋଇଥିଲା। ରୋହିତ ଶେଟ୍ଟୀଙ୍କ 52nd ବର୍ଥଡେରେ ରିଲିଜ୍ ହୋଇଛି ଏବଂ ପୁରା ବଲିଉଡକୁ ହଲାଇ ଦେଇଛି। ଯଦି ଆପଣ ଅଜୟ ଦେବଗନ ଏବଂ ଗୋଲମାଲ ଫ୍ରାଞ୍ଚାଇଜିର ଫ୍ୟାନ୍ ଅଟନ୍ତି, ତେବେ ଏହି ରିଭ୍ୟୁ ଆପଣଙ୍କୁ ଆହୁରି ଉତ୍ସାହିତ କରିବ। ପ୍ରଥମେ କହିବାକୁ ଯିବା ଯେ ରୋହିତ ଶେଟ୍ଟୀଙ୍କ ବର୍ଥଡେରେ ଏହି ବିଗ୍ ଆନାଉନ୍ସମେଣ୍ଟ ଆସିଛି। ସେ ନିଜର ଇନଷ୍ଟାଗ୍ରାମରେ ଏକ ପ୍ରମୋ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ପୁରା ଗୋଲମାଲ ଗ୍ୟାଙ୍ଗ ରିୟୁନିଟ୍ ହୋଇଛନ୍ତି। ଭିଡ଼ିଓର ଓପନିଂରେ ଅର୍ଶଦ ୱାର୍ସି, ଶ୍ରେୟସ ତଲପଦେ ଏବଂ ଅଜୟ ଦେବଗନଙ୍କ ମଧ୍ୟରେ କିଛି ମଜାଦାର କଥାବାର୍ତ୍ତା ହେଉଛି। ପୁରା ଟିମ୍ ଚିୟର କରୁଛି ଏବଂ ମନ ଭରି ହସିଯାଉଛି। ଏହି ବାର୍ତ୍ତାଳାପ ଦେଖି ଲାଗୁଛି ଯେ 20 ବର୍ଷ ପରେ ମଧ୍ୟ ସେଇ ପୁରୁଣା ମ୍ୟାଡନେସ୍ ଫେରି ଆସିଛି। ୟା ପରେ ପ୍ରଥମ ସରପ୍ରାଇଜ ଶର୍ମନ ଯୋଶୀଙ୍କ ରିଟର୍ନ, କିନ୍ତୁ ବାକି ଗ୍ୟାଙ୍ଗ ତାଙ୍କୁ ହସି ହସି ଟାଣି ବାହାର କରିଦେଉଛନ୍ତି। ଏବଂ ଏଠି ଆସୁଛି ସବୁଠୁ ବଡ଼ ସରପ୍ରାଇଜ, ଅକ୍ଷୟ କୁମାର। ସେ ବାଲ୍ଡ ଲୁକ୍ରେ ବ୍ଲାକ୍ କୁର୍ତ୍ତା ପାଇଜାମା ଏବଂ ଡାର୍କ ସନଗ୍ଲାସେସ୍ ପିନ୍ଧି ଆସି ଅଜୟ ଦେବଗନଙ୍କ ପାଖରେ ବସିଯାଆନ୍ତି ଏବଂ ଆଇକନିକ୍ ଗୋଲମାଲ ଥିମ୍ ମ୍ୟୁଜିକ୍ ବାଜିଯାଏ। ପୁରା ସେଟ୍ରେ କ୍ୟାଓସ୍ ଲାଗୁଛି। ସମସ୍ତେ ହଗ୍ କରୁଛନ୍ତି ଏବଂ ପୋଜ୍ ଦେଉଛନ୍ତି। ଏହି ମୁହୂର୍ତ୍ତ ଦେଖି ଫ୍ୟାନ୍ସ ପାଗଳ ହୋଇଯାଉଛନ୍ତି। ଅକ୍ଷୟ କୁମାରଙ୍କ ଏଣ୍ଟ୍ରି ସହିତ ଫ୍ରାଞ୍ଚାଇଜି ଆହୁରି ବିଗ୍ ଏବଂ ଗ୍ରାଣ୍ଡ ହୋଇଯାଇଛି ବୋଲି ଲାଗୁଛି। ରୋହିତ ଶେଟ୍ଟୀ ମଧ୍ୟ ନିଜର ବାର୍ତ୍ତା ଦେଇଛନ୍ତି ଯେ ସେ ଏବଂ ତାଙ୍କ ଟିମ୍ ପୁଣି ଥରେ ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ପ୍ରସ୍ତୁତ। ଏହିସବୁ ମିଶି ଭିଡ଼ିଓକୁ ଏକ ପୂର୍ଣ୍ଣ କମେଡି ପାର୍ଟି ବନାଇଦେଇଛି। ୟା ସହିତ ପ୍ରିୟାମଣି ମଧ୍ୟ କାଷ୍ଟରେ ଜଏନ୍ କରିଛନ୍ତି ବୋଲି ରିପୋର୍ଟ ଆସିଛି, ଯାହା ଫିଲ୍ମକୁ ଆହୁରି ଇଣ୍ଟରେଷ୍ଟିଂ କରୁଛି। ଓଜି ଗୋଲମାଲ ଗ୍ୟାଙ୍ଗ ପୁରା ଫେରି ଆସିଛନ୍ତି। ଅଜୟ ଦେବଗନ, ଅର୍ଶଦ ୱାର୍ସି, ତୁଷାର କପୁର, କୁନାଲ ଖେମୁ, ଶ୍ରେୟସ ତଲପଦେ ଏବଂ ଶର୍ମନ ଯୋଶୀଙ୍କ ରିଟର୍ନ ଦେଖି ଫ୍ୟାନ୍ସଙ୍କର ଖୁସି ହେଲେ ନ ସରେ। ଦେଖି ଫ୍ୟାନ୍ସଙ୍କ ଖୁସି କହିଲେ ନ ସରେ। ଅକ୍ଷୟ କୁମାରଙ୍କ ଏଡିସନ ସହିତ ଏହା ଆହୁରି ମାସ୍ ଏଣ୍ଟରଟେନର ହେବ ବୋଲି ଲାଗୁଛି। ଫିଲ୍ମର ପ୍ଲଟ୍ ମଧ୍ୟ ବହୁତ ବଡ଼ ସ୍କେଲରେ ହେବ। ଅଧିକ କ୍ୟାଓସ୍, ଅଧିକ ଲାଫଟର ଏବଂ ଅଧିକ ସରପ୍ରାଇଜ। ରୋହିତ ଶେଟ୍ଟୀଙ୍କ ଡାଇରେକ୍ସନ ଏବଂ ଏକ୍ସପିରିଏନ୍ସକୁ ଦେଖି କହିପାରିବା ଯେ ୟା ଫ୍ରାଞ୍ଚାଇଜିର ସବୁଠୁ ବେଷ୍ଟ ପାର୍ଟ ହେବ। ଓଭରଅଲ୍ କଥା କହିବାକୁ ଗଲେ ଏହି ସୁଟ୍ ବିଗିନ୍ସ ଆନାଉନ୍ସମେଣ୍ଟ କେବଳ ଏକ ଭିଡ଼ିଓ ନୁହେଁ, ଏକ ପୂର୍ଣ୍ଣ ଫ୍ୟାନ୍ ଗିଫ୍ଟ। ମୁଁ ଭାବୁଛି ଏହି ଫିଲ୍ମ ନିଶ୍ଚୟ 2027ରେ ଏକ ବଡ଼ ହିଟ୍ ହେବ ଏବଂ ଥିଏଟରରେ ହସର ବୋମା ଫୋଡ଼ିଯିବ। ମୋ ରେଟିଂ ଏହି ସୁଟ୍ ବିଗିନ୍ସ ଆନାଉନ୍ସମେଣ୍ଟକୁ 10ରୁ 9.5। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
बेटा, सुबह का भूला शाम को लौटा है तो उसे भूला नहीं, उसे कहते
कहते हैं, तू वापिस क्यों आया?
हाँ, वो वापस क्यों आया? माया।
माया।